ମନୋରଞ୍ଜନ ଜେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ। ଏଠି ଯେଉଁ ଦୁର୍ଘଟଣା ହେଲା, ଏହା ଦୁର୍ଘଟଣାରେ ଏକ ଖାମଖିଆଲି ମନୋଭାବ। ଏଠିରେ ଟ୍ରେନ୍ ସିଗ୍ନାଲ କର୍ତ୍ତୃପକ୍ଷ ବା ଡ୍ରାଇଭରଙ୍କର କିଛି ଭୁଲ ଥିଲା ଭଳି ଆମେ ଅନୁଭବ କରୁନୁ। ଏଠିରେ ସମ୍ପୂର୍ଣ୍ଣ ରେଳ ବିଭାଗର ଯେଉଁ ଖାମଖିଆଲି ମନୋଭାବ, ଯେଉଁ ଡିଆର୍ଏମ୍ ଅଛନ୍ତି, ଯେଉଁ ଜିଏମ୍ ଅଛନ୍ତି, ଏ ଖୋର୍ଦ୍ଧାରେ ଯେଉଁ ଜିଏମ୍ ଅଛନ୍ତି, ସେ କରୁଛନ୍ତି କ'ଣ? ଇଏ ପୂର୍ବତଟ ରେଳବାଇ ଯେଉଁ ଏଜେନ୍ସିକି ଠିକା ଦେଉଛନ୍ତି ମାଲବାହୀ ଗାଡ଼ିକୁ, ସେମାନଙ୍କର ନିୟମ ଅଛି ଲକ୍ ଲାଗିବା ପାଇଁ। ଡାଲାର ମାଲ ବୋଝେଇ ପରେ ଏବଂ ଖଲାସ ପରେ ସେ ଲକ୍ ପକେଇ ନ ପକେଇ ତାର ପକେଇଲେ, ଯାହାଫଳରେ ଗାଡ଼ି ଟିକେଟ କାଉଣ୍ଟର ପର୍ଯ୍ୟନ୍ତ ଆସିଲା ପରେ ଲକ୍ ଶେଷ ମୁଣ୍ଡରେ ଖୋଲି ଯାଇଛି ଏବଂ ବେସ୍କୁ ଧକ୍କା ଦେଲା। ଲକ୍ ଧକ୍କା ଦେବାରୁ ଯୋଉ ଡାଲାଟିକୁ ଆପଣ ଦେଖିଲେ, ତା ଫଳରେ ଗାଡ଼ିର ଆଗ ଚକ ଝୁଙ୍କ ମାରି ଟେକି ହେଇଗଲା ଏବଂ ତା ଫଳରେ ଯୋଉ 8ଟି ବଗି ଚଢ଼ିଗଲା। ଆଜି ଯୋଉ 5 5ଟି ଜୀବନ ଅକାଳରେ ଗଲା, ସେଥିପାଇଁ ରେଳବାଇ କର୍ତ୍ତୃପକ୍ଷ ତାର ଜବାବ ଦଉ, ତାଙ୍କ ନାଁରେ 302ରେ ଦଫା ହଉ। ଏ ଯୋଉ ଏଜେନ୍ସି ଖାମଖିଆଲି ମନୋଭାବ ପାଇଁ, ଡିଆର୍ଏମ୍ ର ଖାମଖିଆଲି ମନୋଭାବ ପାଇଁ, ଜିଏମ୍ ର ଖାମଖିଆଲି ମନୋଭାବ ପାଇଁ ଆଜି ଯୋଉ ଜୀବନ ଗଲା, କ୍ଷତିପୂରଣରେ ଆସିବ ନାହିଁ। ତାଙ୍କୁ ଚାକିରି ଦିଆଯାଉ, 50,000 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତା ତ ଦାବି କରିବୁ। କିନ୍ତୁ 302ରେ ଆଙ୍କ ନାଁରେ ଫୌଜଦାରୀ ମାମଲା ହଉ। ଏମାନେ ହତ୍ୟାକାରୀ। ଏ ରେଳବାଇ କର୍ତ୍ତୃପକ୍ଷ, ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ଏବଂ ଆମର ଏଜେନ୍ସିକୁ ତାର ଯୋଉ ପରମିଟକୁ ବାତିଲ କରାଯାଉ। ତେଣୁ ଆଜି ଆମେ ଏଇ ଦାବି କରୁଛୁ ଆଜ୍ଞା। ଏବଂ ଏଠୁ ଗୋଟେ ଶିକ୍ଷା ବି ନଉ, ପୂର୍ବତଟ ରେଳ କର୍ତ୍ତୃପକ୍ଷ ବା ସମଗ୍ର ରେଳବାଇ କର୍ତ୍ତୃପକ୍ଷ ଗୋଟେ ଶିକ୍ଷା ନଉ, ପ୍ରତ୍ୟେକ ଡାଲାରେ ଲକ୍ ଅଛି, ଲକ୍ ଲଗାଯାଉ। ତେଣୁ ଏ ତାର ବନ୍ଧା ଧଡ଼ଧଡ଼ିଆ ତାର ବ୍ୟବସ୍ଥା ନ କରାଯାଉ। ଆଉ କେତେ ଲୋକଙ୍କର ଜୀବନ ଯିବ ତା ଠିକ ନାହିଁ। ଯଦି ଡିଏମ୍ୟୁ ଆସିଥାନ୍ତା, ଏଠି ବୋଧେ 5000 ଲୋକଙ୍କର ଶବ ଉଠିଥାନ୍ତା। ତେଣୁ ଏ କଥା ବି ରେଳବାଇ କର୍ତ୍ତୃପକ୍ଷ ଜାଣିବା ଦରକାର। ଆଜି ଆମେ ବଞ୍ଚି ଯାଇଛୁ, ସୁରକ୍ଷିତ ଅଛୁ ବୋଲି ଏଠି ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ସମ୍ପୂର୍ଣ୍ଣ ରେଳବାଇର ଖାମଖିଆଲି ମନୋଭାବ ଏବଂ ସେ ଏ ଯୋଉ ତାଙ୍କ ଉପରେ ଫୌଜଦାରୀ ମାମଲା ହେବା ଦରକାର, ଏହା ହିଁ ଆମର ଦାବି।